ଆମେରିକାର ଟାରିଫ ଚାପ ସତ୍ତ୍ୱେ 8.2% ବଢ଼ିଲା ଭାରତର ଜିଡିପି। 6ଟି ତ୍ରୟମାସରେ ସର୍ବାଧିକ ଅଭିବୃଦ୍ଧି। ଅଧିକ ଖର୍ଚ୍ଚ କରୁଛନ୍ତି ଆମ୍ ଆଦମୀ। କାରଖାନାରେ ବଢ଼ିଲା ଉତ୍ପାଦନ। ସେପଟେ ଏସିଆ ପାୱାର ଇଣ୍ଡେକ୍ସରେ ଭାରତ ହେଲା ତୃତୀୟ ମହାଶକ୍ତି। ଜନମଙ୍ଗଳ ଯୋଜନାକୁ ହାତଖୋଲା ପାଣ୍ଠି। 17,440 କୋଟିର ଅତିରିକ୍ତ ବଜେଟ୍। ଧାନ ବୋନସକୁ 850 କୋଟି, ଖାଦ୍ୟ ସବସିଡିକୁ 1300 2500 କୋଟି। ମହିଳା ସୁରକ୍ଷା ପାଇଁ ନୂଆ ଯୋଜନା ଶକ୍ତିଶ୍ରୀ। ଜାନୁଆରୀ 1ରେ ଆତ୍ମସମର୍ପଣ କରିବେ ଶତାଧିକ ନକ୍ସଲ। ଚିଠି ଜାରି କଲେ ମାଓ ନେତା ଅନନ୍ତ। ବର୍ତ୍ତମାନ ମାଓ ଅପରେସନ ବନ୍ଦ ରଖିବାକୁ ଅପିଲ। ଦଣ୍ଡକାରଣ୍ୟ କମିଟିର ଆସନ୍ତାକାଲି ଭାରତ ବନ୍ଦ ଡାକରା। ରାଜ୍ୟରେ ଆଜିଠୁ କମିବ ଥଣ୍ଡା। ଶୀତ ପ୍ରକୋପରୁ ମିଳିବ ଆଶ୍ୱସ୍ତି। 4 ଦିନ ଭିତରେ 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ଶୁଖିଲା ରହିବ ପାଗ। 2027 ଜାନୁଆରୀ 14ରେ ଉତ୍ତରାଖଣ୍ଡରେ ଅର୍ଦ୍ଧକୁମ୍ଭ। ସାହି ସ୍ନାନ ତିଥି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଧାମି। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଚାଲିବ। 97 ଦିନ ଭିତରେ ସାମିଲ ରହିବ 10 ପ୍ରମୁଖ ସ୍ନାନ। ଆଜିଠୁ ସୋଆ ସାହିତ୍ୟ ମହାକୁମ୍ଭ। ସୋଆ ସାହିତ୍ୟ ସମ୍ମାନ ଗ୍ରହଣ କରିବେ ଜାଭେଦ ଅଖତର। 2 ଦିନିଆ ଲିଟେରାରୀ ଫେଷ୍ଟିଭାଲ ଉଦ୍ଘାଟନ କରିବେ ରାଜ୍ୟପାଳ। ଉଦଯାପନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।